ସରକାରୀ ଉଚ୍ଚ ବିଦ୍ୟାଳୟ ଅଲେଇକେରା ନେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ୍ ଅନୁଷ୍ଠିତ୍। ସୋମବାର ସକାଳ 9 ବଜେନୁ ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ଅଲେଇକେରା ନେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଅନୁଷ୍ଠିତ ହେଇଛେ। ମୁଖ୍ୟ କୁନୁଆ ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହା ଯୋଗଦାନ କରିଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ବିଦ୍ୟାଳୟ ପରିଚାଳନା କମିଟି ଚେୟାରମ୍ୟାନ ରାଜେଶ୍ୱରୀ ବୁଡ଼ା ଆର୍ ସାଂସଦ ପ୍ରତିନିଧି ପରକ୍ଷିତ ସାହୁ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ତାଜନ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରତିଭାବାନ ଛାତ୍ରଛାତ୍ରୀ ଭିତରେ ଲୁକାୟିତ ରହିଥିବା ପ୍ରତିଭାକେ ବ୍ଲକ ସ୍ତରନେ ଚୟନ କରି ଜିଲ୍ଲା ସ୍ତରକେ ପ୍ରେରଣ ଲାଗି ଗୋଟେ ମାଧୁର୍ଯ୍ୟପୂର୍ଣ୍ଣ ପରିବେଶ କରାଯାଇଥିଲା। ଏହି କାର୍ଯ୍ୟକ୍ରମନେ ସବ୍ ଜୁନିୟର, ଜୁନିୟର, ସିନିୟର ଆର୍ ସୁପର ସିନିୟର ପ୍ରତିଯୋଗୀମାନଙ୍କର ଭିତରେ ସବୁ କ୍ଷେତ୍ରନେ ଚୟନ କରାଯାଇଥିଲା। ସାଧାରଣ ଜ୍ଞାନ, ରଚନା ଲିଖନ, ବକ୍ତବ୍ୟ ପ୍ରଦାନ, ତର୍କ ପ୍ରତିଯୋଗିତା, ପିଏମ୍ ପୋଷଣ, ଚିତ୍ରକଲା, ଶିଳ୍ପକଲା, ଗୀତ ଆର୍ ସାଂସ୍କୃତିକ ପରିବେଷଣ ବିଷୟତି ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମନେ ଭିନ୍ନ ଭିନ୍ନ ବିଦ୍ୟାଳୟନୁ 257 ଜଣ ପ୍ରତିଯୋଗୀ ଭାଗ ନେଇକରି ନିଜର ପାରଦର୍ଶିତା ଦେଖେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମନେ ପହେଲା ସ୍ଥାନ ଟିପିଏସ୍ ଉଚ୍ଚ ବିଦ୍ୟାଳୟ ବନ୍ଦପାଲି, 2 ନମ୍ବରରେ ସରକାରୀ ଉଚ୍ଚ ବିଦ୍ୟାଳୟ ମେଘଡେଗା ଆର୍ 3 ନମ୍ବର ଥି ସରକାରୀ ଉଚ୍ଚ ବିଦ୍ୟାଳୟ ଅଲେଇକେରାକେ ଚୟନ କରାଯାଇକରି ଟ୍ରଫି ଆର୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ନୁ କାହ୍ନୁ ସିଂଙ୍କ ରିପୋର୍ଟ, ଦହନା ଟିଭି।
ମୁଁ ହେଉଛି ରୂପେଲି ରୋହିଦାସ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। School name Government SST High School Oleikera. ଆମ ସ୍କୁଲରେ ହେଉଛି ବ୍ଲକ ସ୍ତରୀୟ ସୁରଭି ପ୍ରୋଗ୍ରାମ। ଆମେମାନେ ସେଠି ପାର୍ଟିସିପେଟ୍ କରିକି ଆମେ ବହୁତ ମାନେ ଖୁସି ଅଛୁ, ବହୁତ ଆମକୁ ଆନନ୍ଦ ଲାଗୁଛି। ଆଉ ବିଭିନ୍ନ ସ୍କୁଲରୁ ଆସିଛନ୍ତି, ବିଭିନ୍ନ ସ୍କୁଲରୁ ଆସିଛନ୍ତି ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଛନ୍ତି, ଆମକୁ ବହୁତ ଆନନ୍ଦ ଲାଗୁଛି। Thank you.
ନମସ୍କାର ସାର୍, ମୁଁ ଚନ୍ଦ୍ରମଣି ତାଜନ, HM Government High School Oleikera. ଆଜି ଟାଙ୍ଗରପାଲି ବ୍ଲକର ସମସ୍ତ ଶିଶୁମାନଙ୍କର ଅନ୍ତର୍ନିହିତ ପ୍ରତିଭାର ଗୁଣାବଳୀର ବିକାଶ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଏବଂ ମାଧୁର୍ଯ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରିଛନ୍ତି, ପରିସର ଦେଇଛନ୍ତି ଆଜି Block Education Office Tangarpali. Block Education Officer ଭାବେ କାର୍ଯ୍ୟରତ ଅଛନ୍ତି ଆମର ADEO Sundargarh ଶ୍ରୀଯୁକ୍ତ ସାରଙ୍ଗଧର ବରିହା ସାର୍। ସେ ତାଙ୍କର ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମକୁ ନିଜ ହାତରେ ନିଭେଇ ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ମୁଁ ଖୁସି ଅନୁଭବ କରୁଛି କି ଆମ ସ୍କୁଲକୁ ଏଇ ପରିସର ଦେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆଜି ବହୁତ ଛାତ୍ରଛାତ୍ରୀ ଆଜି ବ୍ଲକର ସମସ୍ତ ସ୍କୁଲରୁ ଆସିକି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଅଂଶଗ୍ରହଣ କରିଛନ୍ତି। ବହୁତ ଖୁସିର ସହିତ ସେମାନେ quiz competition, essay writing competition, ଗୀତ, ନାଚ ଇତ୍ୟାଦିରେ ଭାଗ ନେଇ ଚାଲିଛନ୍ତି ଏବଂ ନିଜ ନିଜର ପ୍ରତିଭା ଦେଖାଇଛନ୍ତି। ଏହି ପ୍ରତିଭାର ବିକାଶ ପାଇଁ ସରକାର ବହୁତ ତତ୍ପର ରହିଥାଏ ଏବଂ ଅନେକ କ୍ଷେତ୍ରରେ ଆମ ଛାତ୍ରଛାତ୍ରୀମାନେ ଉପରକୁ ଉଠି ପାଠ ପଢ଼ିଲେ କେବଳ ଅଫିସର କିମ୍ବା ମାଷ୍ଟର କିମ୍ବା ଲେକ୍ଚରର ହୁଅନ୍ତି, କିନ୍ତୁ ପିଲାମାନେ ଜାଣିସାରିଲେଣି ଯେ ଯଦି ଖେଳକୁଦ ନାଚରେ ଉପରକୁ ଉଠିବେ ତାହେଲେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ତାରକା ହୋଇ ଯୁଗ ଯୁଗ ଦେଶ ଦେଶ ସହିତ ବିସ୍ତୃତ ରହିବେ ତାଙ୍କର ନାଁ ସହିତ। ତେଣୁ ପିଲାମାନେ ଆଗ୍ରହର ସହିତ ଆଜି ମନ ଉଚ୍ଛନ୍ନ ଭାବରେ ନାଚି ଉଠୁଛନ୍ତି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମ ସହିତ ଯୋଗଦାନ କରି ସହଯୋଗ କରିଛନ୍ତି, ସକ୍ରିୟ ଅଂଶ ଗ୍ରହଣ କରି ଆଜି ସାଫଲ୍ୟ ମଣ୍ଡିତ ହେବାକୁ ଯାଉଛି ଆଜିର ବ୍ଲକ ଲେଭେଲ ସୁରଭି ଟାଙ୍ଗରପାଲି 2024 ଏବଂ।
ଟାଙ୍ଗରପାଲି ବ୍ଲକର ଶିଶୁ ମହୋତ୍ସବ ସୁରଭି 2024 ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଲେଇକେରାରେ ଆମର ଆଜି ଆମେ ପାଳନ କରୁଛୁ। ତ ଏଇଥିରେ ଆମର ଟାଙ୍ଗରପାଲି ବ୍ଲକର ସମସ୍ତ ବିଦ୍ୟାଳୟମାନଙ୍କର ଆମର ସେମାନେ କ୍ଲଷ୍ଟର ସ୍ତରୀୟ ସେମାନେ ପାର୍ଟିସିପେଟ୍ କଲା ପରେ ସେଥିରୁ ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ, ସେମାନେ ବର୍ତ୍ତମାନ ଆମର ବ୍ଲକ ସ୍ତରକୁ ଆସିଛନ୍ତି ଏବଂ ବ୍ଲକ ସ୍ତରରେ ଆମର 257 ଜଣ ପାର୍ଟିସିପେଟ୍ କରିଛନ୍ତି ଛାତ୍ରଛାତ୍ରୀ। ଏବଂ ଏଇଥିରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ଯେଉଁମାନେ ଫାଷ୍ଟ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରୁ ଯେଉଁମାନେ ଫାଷ୍ଟ ହେବେ, ସେମାନେ ପୁଣି ରାଜ୍ୟ ସ୍ତରକୁ ଯିବେ।